ଖୁବ୍ ଶୀଘ୍ର ବିକାଶର ଶିଖର ଛୁଇଁବ ଓଡ଼ିଶା। ଓଡ଼ିଶା ସଶକ୍ତ ଏବଂ ସମୃଦ୍ଧ ହେବ। ଭାରତକୁ ବୁଝିବା ପାଇଁ ଓଡ଼ିଶା ହେଉଛି ପ୍ରକୃଷ୍ଟ ସ୍ଥାନ। ଓଡ଼ିଶା ଦେଶର ଅଗ୍ରଣୀ ରାଜ୍ୟରେ ପରିଗଣିତ ହେବ। ରାଜ୍ୟ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଜାନୁଆରୀରେ ଏହା ମୋର ଦ୍ୱିତୀୟ ଗସ୍ତ। ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପୂର୍ବ ତୁଳନାରେ 6 ଗୁଣା ଅଧିକ ଶିଳ୍ପପତି ସାମିଲ ହୋଇଛନ୍ତି। ରାଜ୍ୟ ସରକାରଙ୍କର ଏଭଳି ଆୟୋଜନ ପାଇଁ ଧନ୍ୟବାଦ। ଓଡ଼ିଶା ସାଉଥ୍ ଇଷ୍ଟ ଏସିଆର ସର୍ବବୃହତ ହେବାକୁ ଥିବାବେଳେ ଟ୍ରେଡ୍ର ପ୍ରମୁଖ ସେଣ୍ଟର ମଧ୍ୟ ସାଜିଥିଲା। ଏହା ପ୍ରାଚୀନ ଭାରତର ଗେଟ୍ୱେ ଥିଲା। ସେହିପରି କଟକର ଐତିହାସିକ ବାଲିଯାତ୍ରା ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ସବୁଠାରୁ ବଡ଼ ବ୍ୟବସାୟିକ ପେଣ୍ଠସ୍ଥଳୀ ବୋଲି ବି କହିଛନ୍ତି। ଓଡ଼ିଶା ନୂଆ ଭାରତର ଆଶାର ପ୍ରତୀକ। ଓଡ଼ିଶାରେ ସୁଯୋଗ ରହିଛି। ଓଡ଼ିଶାରେ ନିବେଶର ପର୍ଯ୍ୟାପ୍ତ ସମ୍ଭାବନା ବି ରହିଛି। ତେଣୁ ନିବେଶକମାନଙ୍କୁ ଅନୁରୋଧ, ସେମାନେ ଏଠାରେ ନିବେଶ କରନ୍ତୁ। ଆପଣ ଯେଉଁ ଶିଳ୍ପରେ ଥାଆନ୍ତୁ ନା କାହିଁକି, ଏମ୍ଏସ୍ଏମ୍ଇକୁ ସପୋର୍ଟ କରନ୍ତୁ। ଶିଳ୍ପପତିମାନେ ଆଗେଇ ଆସି ସରକାରଙ୍କ ସହିତ ମିଶି କାମ କରନ୍ତୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପୁରା ଟିମ୍ ଓଡ଼ିଶାର ବିକାଶକୁ ଦ୍ରୁତ ଗତିରେ ପ୍ରଗତିରେ ସାମିଲ କରିବା ଲାଗି ପ୍ରଚେଷ୍ଟା କରୁଛନ୍ତି। Food processing, petrochemical, fisheries, IT, textile, tourism ଏଭଳି ଅନେକ ଗୁଡ଼ିଏ କ୍ଷେତ୍ରରେ ବିକାଶରେ ଓଡ଼ିଶା ଭାରତର ଆଗୁଆ ରାଜ୍ୟମାନଙ୍କ ଭିତରେ ଅନ୍ୟତମ ଅଗ୍ରଣୀ ରାଜ୍ୟ ଭାବରେ ସାମିଲ ହୋଇଛି। ଓଡ଼ିଶା ବ୍ଲୁ ଇକୋନୋମିକ୍ ରାଜ୍ୟ ତାଲିକାରେ ମଧ୍ୟ ସାମିଲ ହୋଇଛି। ଭାରତ ଆଜି ବହୁ ଦ୍ରୁତ ଗତିରେ ଦୁନିଆରେ ତୃତୀୟ ଅର୍ଥନୀତି ହେବାକୁ ଆଗକୁ ବଢ଼ୁଛି। ଖୁବ୍ ଶୀଘ୍ର ଦେଶ 5 ଟ୍ରିଲିୟନ ଅର୍ଥ ସମୃଦ୍ଧ ରାଷ୍ଟ୍ର ହେବ ବୋଲି ମୋଦି କହିଛନ୍ତି।
आज जब ओडिशा में नए अवसर बन रहे हैं तो मेरा पक्का विश्वास है ओडिशा बहुत जल्द विकास की उस ऊंचाई पर पहुंचेगा जहां पहुंचने की किसी ने कल्पना तक नहीं की है। ओडिशा साउथ ईस्ट एशिया में होने वाले ट्रेड का प्रमुख सेंटर हुआ करता था। यहां के प्राचीन पोर्ट्स एक प्रकार से भारत के गेटवे हुआ करते थे। साथियों, विकसित भारत के निर्माण में ओडिशा की बड़ी भूमिका है। ओडिशा वासियों ने समृद्ध ओडिशा के निर्माण का संकल्प लिया है। इस संकल्प की सिद्धि के लिए केंद्र सरकार की तरफ से हर संभव सहयोग मिल रहा है। आसियान देशों ने भी ओडिशा के साथ ट्रेड और ट्रेडिशन के कनेक्ट को मजबूती देने में दिलचस्पी दिखाई है। आज इस क्षेत्र में संभावनाओं के इतने द्वार खुल रहे हैं जितने आजादी के बाद पहले कभी नहीं खुले। ओडिशा के प्रति मेरा स्नेह आप सब भली भांति जानते हैं। प्रधानमंत्री के तौर पर ही मैं यहां करीब करीब 30 बार आ चुका हूं। आजादी से अब तक जितने प्रधानमंत्री होंगे वो सब मिलाकर के जितनी बार आए होंगे उससे मैं ज्यादा बार ओडिशा आया हूं। ये आपका प्यार है,